କଳାହାଣ୍ଡି ପୋଲିସକୁ ପୁଣି ସଫଳତା। ମାଓ ସାମଗ୍ରୀ, ଡିଟୋନେଟର ସହ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳମାନଙ୍କରେ ଦିନକୁ ଦିନ ମାଓବାଦୀଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ କଳାହାଣ୍ଡି ପୋଲିସ ପକ୍ଷରୁ ମାଓ କ୍ୟାମ୍ପିଂ ଅପରେସନ ଜାରି ରହିଛି।
ଟାଇମ୍ରୁ ଆମକୁ ଗୋଟେ ଖବର ମିଳିଲା ବିଜୟପୁର ପୋଲିସ ଷ୍ଟେସନ ଏରିଆରୁ ପାହାଡ଼ପଦର ରିଜର୍ଭ ଫରେଷ୍ଟରେ ଆପ୍ରୋକ୍ସିମେଟଲି ଅନୁମାନ କି 10 ଜଣ ମାଓଇଷ୍ଟ ମାନେ କ୍ୟାମ୍ପ କରିଥିଲା, ଏମିତି ଗୋଟେ ଇନଫର୍ମେସନ୍ ପାଇଲୁ ଆମେ। ଆମେ ସାଙ୍ଗେ ସାଙ୍ଗେ SOG assault ଟିମ୍କୁ କୋମ୍ବିଂ ଅପରେସନକୁ ସେ ଏରିଆରେ ପଠାଉଛି। ସେ ଏରିଆରେ କୋମ୍ବିଂ ଅପରେସନ୍ ହେଇଥିଲା ଟାଇମ୍ରେ କାଞ୍ଚନମୁଇ ଗାଁ ପାଖରେ ଜଙ୍ଗଲ ଏରିଆରେ ଆମେ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କରିଥିଲେ। କିନ୍ତୁ ପୋଲିସ ମାନଙ୍କୁ ଦେଖିଲା ଟାଇମ୍ରେ ନକ୍ସଲ ମାନେ ଦୌଡ଼ିକି ପଳେଇଗଲେ। କିନ୍ତୁ ସେ କ୍ୟାମ୍ପରେ ଆମକୁ ନକ୍ସଲ ସାମାନ ମିଳିଲା। ସେ ଦୁଇଟା IED ଡେଟୋନେଟର୍ସ, ୱାୟର୍ସ କିମ୍ବା IED ତିଆରି କରିବା ସାମାନ ଏବଂ ନକ୍ସଲ ଲିଟରେଚର, ତାଙ୍କର dress and daily utensils, medicines, ଏମିତି ସାମାନକୁ ଆମେ ଜବତ କରାଯାଇଛି। ନିୟମଗିରି ଏରିଆ କମିଟିର ଗ୍ରୁପ୍ ଅଛି, इनका लीडर ଅଛି ଇନ୍ଦୁ और ବିଦେଶ କିମ୍ବା इनका କୁନି ମାଝି। ଅଲମୋଷ୍ଟ 10 ଜଣ ମାଓଇଷ୍ଟ ମାନେ ଥିବ। ସେ ଏରିଆରେ ଆମେ ଆମର କୋମ୍ବିଂ ଅପରେସନ୍ ଏବେ କଣ୍ଟିନ୍ୟୁଅସଲି ଚାଲିଛି। ଏମିତି ଫାୟାରିଂ କିଛି ହେଇନାହିଁ। ଯେଉଁ ଡେନ୍ସ ଫରେଷ୍ଟ ଥିଲା, ସେ ଏରିଆରେ ଫରେଷ୍ଟରେ ତାଙ୍କୁ ପୋଲିସ ଦେଖିଲା ପରେ ପଳେଇଛନ୍ତି। ଆମକୁ କିଛି ଡକ୍ୟୁମେଣ୍ଟସ୍ ମିଳିଛି, ସେ ତାଙ୍କର ପ୍ଲାନିଂ ହିସାବରେ ଆମେ ତଦନ୍ତ ଚାଲିଛି।